ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଡିଜିଟାଲ ଇଣ୍ଡିଆରେ ଏବେ ଏବେ ସାଇବର କ୍ରାଇମ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବହୁ ଜନସାଧାରଣ ଠକାମିରେ ଶିକାର ହୋଇ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ଅପରାଧକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ପୁଲିସ ପ୍ରଶାସନ ପକ୍ଷରୁ ସଚେତନତା ସୃଷ୍ଟି କରିବା ପାଇଁ ସାଇବର ସୁରକ୍ଷା ଅଭିଯାନ 2023 ରଥ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଅଛି। ଆଜି ସିଙ୍ଗଲା ପୁଲିସ ପକ୍ଷରୁ ଲଙ୍ଗଳେଶ୍ୱର ବଜାରଠାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ କରାଯାଇଛି। ସେହିପରି ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଏସ୍ଡିପିଓ ମାନସ କୁମାର ଦେଓ, ସିଙ୍ଗଲା ଥାନା ଅଧିକାରୀ ଭୁବନ ମୋହନ ସେଠୀ ପ୍ରମୁଖ ଯୋଗ ଦେଇ ସାଇବର ଠକାମିରୁ କିପରି ନିଜକୁ ଦୂରେଇ ରଖିବା, ସେଥିପାଇଁ ସଚେତନ ହେବା ଉପରେ ମତବ୍ୟକ୍ତ କରିଥିଲେ।
ଆମର ଅକ୍ଟୋବର 2ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସାଇବର କ୍ରାଇମ୍ ସଚେତନତା ଦିବସ ବା ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା, ତା ବର୍ତ୍ତମାନ ଆଜି ଦିନରେ ସିଙ୍ଗଲା ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରେ ଏହା ଆଜି ଆୱାରନେସ୍ ପ୍ରୋଗ୍ରାମ ଏଠି ହେଲା ଏବଂ ଏଠିକାର ସମସ୍ତ ପ୍ରିନ୍ସିପାଲଙ୍କ ସହିତ ସମସ୍ତ ଲେକ୍ଚରର ମାନେ ଯୋଗ ଦେଇଥିଲେ। ଆମର ପିଲାମାନେ ବି ଯୋଗ ଦେଇଥିଲେ, ବହୁତ ଅଭିଭାବକ ଯୋଗ ଦେଇଥିଲେ, ବହୁତ ତା ଛଡ଼ା ବହୁତ SSG group ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତେ ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆୱାରନେସ୍ ବର୍ତ୍ତମାନ 15 ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ସବୁ 34ଟି ରଥ ଆମର ଚାଲିଛି ଏବଂ ସେ ବାବଦରେ ଆୱାରନେସ୍ ଲୋକମାନଙ୍କୁ କରୁଛୁ। Thank you, thank you.
ଯୌନୋତ୍କର୍ଷ ଚିତ୍ର ବା ଭିଡ଼ିଓ ତିଆରି କରିବା, ରଖିବା ଏବଂ ବାଣ୍ଟିବା ଇତ୍ୟାଦି ଅନ୍ତର୍ଭୁକ୍ତ।
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के।